ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ। ଯେମିତିକି ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାରେ ଦିନକୁ ଦିନ ନୂଆ ଅପଡ଼େଟ୍ ଆସୁଛି। ଯେମିତିକି ଏଥର ତୃତୀୟ ପର୍ଯ୍ୟାୟର ଟଙ୍କା ମଧ୍ୟ ମିଳିବାକୁ ଅଛି ନଭେମ୍ବର 24ରେ। ଏଥର କ'ଣ ହେଇଛି ନା, ସୁଭଦ୍ରା ଯୋଜନାର ଯେଉଁ ଆମ ସାଇଟ୍ ଅଛି, ସେଥିରେ ଆମର ଶୋ କରୁଛି ଗୋଟେ ନୂଆ ଅପସନ୍, ଯାହାକୁ ନେଇ ହିତାଧିକାରୀଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଛି କି ଏଟା କାହିଁକି ଆସିଛି, ଏଥିରେ କାମ କ'ଣ, ଫୋନ୍ ନମ୍ବର ଏଥିରେ ଲଗ୍ଇନ୍ କରିବାକୁ ମାଗୁଛି, କ'ଣ ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହଁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖୁଛି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ କିଛି ବୁଝିପାରୁନାହାନ୍ତି, ପୁଣି ମୋତେ କୋଶ୍ଚିନ୍ କରୁଛନ୍ତି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରି ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ଏଇଠି ଆପଣ ସ୍କ୍ରିନ୍କୁ ଲକ୍ଷ୍ୟ କରନ୍ତୁ, ଅଧିକାରୀ ଲଗ୍ଇନ୍ ଗୋଟେ ଅପସନ୍ ଥିବ, ଆପଣ ଜାଣିଥିବେ ଅଧିକାରୀ। ତାପରେ କ୍ଲିକ୍ କଲା ପରେ ଦେଖିବେ, ଆମର ଫାଷ୍ଟ ଦେଇଛି department login, CSC login, MSK login, ତାପରେ ଦେଇଛି ହେଲ୍ପଲାଇନ୍ ଲଗ୍ଇନ୍, ତା ତଳକୁ ସବା ତଳରେ ଦେଇଛି FAV login, ମାନେ ଫିଲ୍ଡ ଭେରିଫିକେସନ୍ ଲଗ୍ଇନ୍। ତ ଏଇଟା କାହିଁକି ଦେଇଛି, ଚାଲନ୍ତୁ ତାପରେ କ୍ଲିକ୍ କରିବା, ଅପସନ୍ କ'ଣ ଆସୁଛି ଶୋ କରିବା। ତ ଏବେ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖିଲା "Field verification login, welcome back, please enter your login details below to access your account." ତ ଆପଣମାନେ ଭାବୁଥିବେ କି ଏଠି ଆମେ ଯେଉଁ ଫୋନ୍ ନମ୍ବର ଦେଇଛି, ତ ଏଠି ଆମର ଫୋନ୍ ନମ୍ବର ଦେଲେ ଆମର ସବୁ ଫିଲ୍ଡ ଭେରିଫିକେସନ୍ ଯେଉଁମାନଙ୍କର ହେଇଛି, ସେ ସବୁ ଡିଟେଲ୍ସ ବାହାରି ଆସିବ। ତ ଏସବୁ କିଛି ବି ନୁହେଁ। ତ ଯେହେତୁ ଆପଣମାନେ ଆଗରୁ ଜାଣିଥିଲେ କି ସୁଭଦ୍ରା ଯୋଜନାରେ ଆମର କ'ଣ ହେଇଛି ନା, ସୁଭଦ୍ରା ଯୋଜନାରେ ଯେହେତୁ ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ଥିଲା, ତ କୁହାଯାଉଥିଲା ସେମାନଙ୍କର ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସେମାନେ ଅଛନ୍ତି, VLW ହୁଅନ୍ତୁ, ଯିଏ ଅନ୍ୟ ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ଯିଏ ସବୁ କାମ କରୁଛନ୍ତି ସେମାନେ ହୁଅନ୍ତୁ, ତ ସେମାନେ ଫିଲ୍ଡକୁ ଯାଇକି, ମାନେ ଆପଣଙ୍କ ଘର ପାଖକୁ ଯାଇକି ସେମାନେ ଭେରିଫିକେସନ୍ କରାଇବେ ଆପଣଙ୍କର ଅସୁବିଧାଟା କ'ଣ ଅଛି। ତ ସେସବୁ ଅସୁବିଧା ସେ ସେଇଠି କ୍ଲିଅର୍ କରିକି ଆପଣଙ୍କ ଡିଟେଲ୍ସ ସବୁ ନେଇକି ବ୍ଲକକୁ ଯାଇକି ଆଉ ଥରେ ଭେରିଫିକେସନ୍ କରାଇବେ। ସବୁ ଭେରିଫିକେସନ୍ ସରିଲା ପରେ ଆପଣଙ୍କ କତିକି କଲ୍ ଆସିପାରେ କିମ୍ବା ଅନ୍ୟ ଯେକୌଣସି ବି ମାନେ ମାଧ୍ୟମରେ ହେଉ, ଆପଣଙ୍କର ଯଦି ଫିଲ୍ଡ ଭେରିଫିକେସନ୍ ଥାଏ, ତାହେଲେ ସେଇଟା କ୍ଲିଅର୍ ହେଇକି ଆପଣ ଯେଉଁ ମାର୍ଚ୍ଚ ମାସରେ ଯେଉଁ ପଇସା ମିଳିବ, ତାପରେ ଆପଣ ପାଇପାରିବେ, ମାନେ ଚତୁର୍ଥ ପର୍ଯ୍ୟାୟରେ। କେତେଜଣ ମଧ୍ୟ ଏଇ ତୃତୀୟ ପର୍ଯ୍ୟାୟରେ ମଧ୍ୟ ପାଇପାରନ୍ତି। ତ ସେ ନେଇ ଆପଣ ବିଲକୁଲ ଚିନ୍ତା କରନ୍ତୁ ନାହିଁ, ଆପଣ ଟଙ୍କା ନିଶ୍ଚିନ୍ତ ପାଇପାରିବେ। ଇଏ ତ ଥିଲା ଗୋଟେ ଛୋଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଭିଡ଼ିଓଟିକି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖାହେବ ଆଗାମୀ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।